ବହୁତ ଭଲ ଇନଫର୍ମେସନ ଦେଲେ। ନିଅନ୍ତୁ।
ଆରେ, ଏଇଟା କ'ଣ? ମୋର ଟଙ୍କା କିଛି ଦରକାର ନାହିଁ, ଆପଣ ରଖନ୍ତୁ।
ଆରେ, ଏମିତି କ'ଣ କହୁଛନ୍ତି ଅଜୟ ବାବୁ? ସୂର୍ଯ୍ୟ କମ୍ପାନୀର ଟେଣ୍ଡର ବିଷୟରେ ଆପଣ ତ ଅନେକ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କଥା ମୋତେ କହିଲେ, ଆଉ ଟଙ୍କା ନେବେନି କେମିତି? ଆରେ, ଯଦି କମ୍ ହେଉଛି କୁହନ୍ତୁ, ଆହୁରି ଦେବି। ତା ନହେଲେ ବସ୍ ମୋ ଉପରେ ରାଗ କରିବେ।
ମୁଁ ଟଙ୍କା ଚାହେଁନି, ମୁଁ ଚାହେଁ କେବଳ ପ୍ରତିଶୋଧ। ସତ୍ୟନାରାୟଣ ଦେବ ମୋ ବାପା ମାଙ୍କ ପ୍ରତି ଯେଉଁ ଅନ୍ୟାୟ କରିଛି, ମୁଁ ସେସବୁର ପ୍ରତିଶୋଧ ନେବାକୁ ଚାହେଁ।
ଆରେ, କ'ଣ ଭାବୁଛ ଅଜୟ ବାବୁ?
ହଁ, ନାଇଁ, କିଛି ନାହିଁ। ଆପଣ ଟଙ୍କା ରଖିଦିଅନ୍ତୁ, ମୋର କିଛି ଦରକାର ନାହିଁ।
ନାଇଁ ଅଜୟ ବାବୁ, ବିନା ମୂଲ୍ୟରେ କିଛି ସଉଦା କରାଯାଇପାରେ ନା। ଆପଣ ଗୋଟେ ଏତେ ବଡ଼ ଇନଫର୍ମେସନ ମୋତେ ଦେଲେ, ତା ବଦଳରେ କିଛି ନ ନେଲେ ମୋ ମନ ଦୁଃଖ ହେବ। ନିଅନ୍ତୁ, ରଖନ୍ତୁ।
ଆଚ୍ଛା, ହଉ, ଠିକ୍ ଅଛି, thank you.
ଆଚ୍ଛା, ଠିକ୍ ଅଛି, ତମେ ବସିକି ଆରାମରେ କଫି ପିଅ, ମୁଁ ଏଥର ଆସୁଛି।
ହଁ ଆଜ୍ଞା।
ଅଜୟ ବାବୁ, ଭଗବାନ, କଣ ହେଇଗଲା?
କିଛି ହେଇନି। ଗରିବମାନଙ୍କ ରକ୍ତର କିଛି ଭ୍ୟାଲ୍ୟୁ ନଥାଏ। ଆରେ ଛାଡ଼, କ'ଣ କରୁଛ?
ଟିକେ ରୁହନ୍ତୁ।
କିଛି ଦରକାର ନାହିଁ ସେଗୁଡ଼ା, କିଛି ଦରକାର ନାହିଁ।
ଦେଖନ୍ତୁ ଅଜୟ ବାବୁ, ବହୁତ ରକ୍ତ ଦେଖନ୍ତୁ ଅଜୟ ବାବୁ, କେତେ ରକ୍ତ ବୋହିଯାଇଛି।
କିଛି ଦରକାର ନାହିଁ, କିଛି ଦରକାର ନାହିଁ କହିଲି ନା। Thank you very much. ଉଠ, ମୁଁ ଯାଉଛି।
ଘରେ ଯାଇ କିଛି ଅଏଣ୍ଟମେଣ୍ଟ ଲଗେଇଦେବେ, ବହୁତ ଜୋରେ କଟି ଯାଇଛି, ବହୁତ ପେନ୍ ହଉଛି ନା?
କ'ଣ ହେଇଛି? ହାତଟା ଟିକେ କଟିଗଲା, ତମକୁ ଦେଖା ହେଲା ବୋଲି ତମକୁ କଷ୍ଟ ହେଲା। ଏମିତି ଅନେକ ଘା ସବୁ ମନ ଭିତରେ ଅଛି ଯୋଉଗୁଡ଼ା ଦେଖାଯାଉନି, କିନ୍ତୁ ୟା କଷ୍ଟ ତାଠୁ ବହୁତ କମ୍। ସେ କଷ୍ଟ କିଏ ବୁଝିପାରନ୍ତା କି? ଉଠ। ତମକୁ ଦେଖା ହେଲା ବୋଲି ତମକୁ କଷ୍ଟ ହେଲା। ଏମିତି ଅନେକ ଘା ସବୁ ମନ ଭିତରେ ଅଛି ଯୋଉଗୁଡ଼ା ଦେଖାଯାଉନି, କିନ୍ତୁ ୟା କଷ୍ଟ ତାଠୁ ବହୁତ କମ୍। ସେ କଷ୍ଟ କିଏ ବୁଝିପାରନ୍ତା କି?
ଅଜୟ ଏମିତି କ'ଣ ସବୁ କହି ଚାଲିଗଲେ ଅନ୍ତରା, ମୁଁ କିଛି ବୁଝିପାରିଲିନି। ତା ଛଡ଼ା ନିଜ ହାତରେ ଏମିତି ଗ୍ଲାସ୍ ଭାଙ୍ଗିବା କ'ଣ ଦରକାର ଥିଲା? ଇଏ କି ପ୍ରକାର ପାଗଳାମି? ଚାଲ ଯିବା, ଆସ। କମ୍ କମ୍ ନା।
ଦୁର୍ଗା।
ହଁ, କ'ଣ ହେଲା? ମତେ ଏମିତି ଦେଖୁଛ କ'ଣ?
ଆଚ୍ଛା କହିଲ, ଶାଢ଼ୀଟା କେମିତି ଲାଗୁଛି?
ଏ ଶାଢ଼ୀଟା କେମିତି ଲାଗୁଛି ନ ପଚାରି ଏ ଶାଢ଼ୀ ପିନ୍ଧି ସାରିଲା ପରେ ତମେ କେତେ ସୁନ୍ଦର ଦେଖାଯାଉଛ ସେ କଥା ପଚାର।
ଏଇ ଶାଢ଼ୀଟା ତ ତମେ ମୋ ପାଇଁ ଆଣିଥିଲ।
ଜାଣିଛି, କିନ୍ତୁ ଏ ଶାଢ଼ୀଟା କିଣିଲା ବେଳେ ମୁଁ ଭାବିନଥିଲି ଯେ ଏ ଶାଢ଼ୀଟା ପିନ୍ଧି ସାରିଲା ପରେ ତମେ ଏତେ ସୁନ୍ଦର ଦେଖାଯିବ ବୋଲି। ମୋତେ ଖୁସି ଲାଗୁଛି ଯେ ମୁଁ ତମ ପାଇଁ ଏତେ ସୁନ୍ଦର ଶାଢ଼ୀଟା କିଣିକି ଆଣିଛି। ଶାଢ଼ୀଟା ଭଲ ଲାଗୁଛି ତ?
ବହୁତ। ଏ ଶାଢ଼ୀଟା ବହୁତ ସୁନ୍ଦର। ମତେ କିନ୍ତୁ ବେଶୀ ସୁନ୍ଦର ଲାଗୁଛି ଏ ଶାଢ଼ୀଟା ତମେ ଆଣିଛ ବୋଲି। ଏଥିରେ ତମ ଶ୍ରଦ୍ଧା ଆଉ ଭଲ ପାଇବାର ରଙ୍ଗ ଲାଗିଛି ବୋଲି।
ଭଲ ପାଇବା କ'ଣ ଦୁର୍ଗା, ମୁଁ ଆଗରୁ ଜାଣିନଥିଲି, କିନ୍ତୁ ତମେ ମୋତେ ପ୍ରଥମ ଦେଖାରୁ ହିଁ ବହୁତ ଭଲ ଲାଗିଥିଲ। ଯେଉଁଦିନ ମୁଁ ତୁମକୁ ଡାକ୍ତରଖାନାରେ ପ୍ରଥମ ଥର ପାଇଁ ଦେଖିଲି, ସେଦିନ ମୁଁ ତୁମ ଆଖିରେ ଏକଦମ ହଜି ଯାଇଥିଲି। ତାପରେ ମୋ ସାଙ୍ଗକୁ ପଚାରିଲି, ଏ ଝିଅଟି କିଏ?
ମତେ ବି ସେଇ ମୁହୂର୍ତ୍ତରେ ତମେ ବହୁତ ଭଲ ଲାଗିଥିଲ। ତାପରେ ତମ ବିଷୟରେ ମୁଁ କେବେ ବି ଭାବିନି। ଆଉ ତମେ ହିଁ ମୋ ମଥାରେ ସିନ୍ଦୁର ଦବ ଏ କଥା ମୁଁ କେବେ ବି ଭାବିନଥିଲି।
ମୁଁ ବି ଭାବିନଥିଲି, କିନ୍ତୁ ମନେ ମନେ ତମକୁ ବହୁତ ଖୋଜୁଥିଲି। ଆଉ ସେଇଥିପାଇଁ ବୋଧେ ଭଗବାନ ତମ ହାତ ଧରିବାର ସୁଯୋଗ ମୋତେ ଦେଲେ।
ମୋଠୁ ମତେ ଚୋରି କରିଛି, ପ୍ରେମ ଡୋରିରେ ବାନ୍ଧି ନେଇଛି।
ମୋଠୁ ମତେ ଚୋରି କରିଛି, ପ୍ରେମ ଡୋରିରେ ବାନ୍ଧି ନେଇଛି। ଭୁଲି ପାରୁନି ଆଜି ରେ, ଭୁଲି ପାରୁନି ଆଜି, ସତ କହୁଛି, ଯାହାକୁ ମୁଁ ଏତେ ଭଲ ପାଉଛି, ଯାହାକୁ ମୁଁ ଏତେ ଭଲ ପାଉଛି।
ଦୁର୍ଗା ଆଉ ସୂର୍ଯ୍ୟବାବୁ ଯେଉଁଠି ଯାଇଛନ୍ତି ସେଠି ପହଞ୍ଚିଲା ପରେ ଫୋନ୍ କରିଥିଲେ ବୋମା?
ହଁ, ଫୋନ୍ କରିଥିଲେ, ସେମାନେ ଭଲରେ ପହଞ୍ଚି ଯାଇଛନ୍ତି।
ବହୁତ ଖୁସି ଲାଗିଲା ବୋମା, ଆପଣ ଦୁର୍ଗା ଆଉ ସୂର୍ଯ୍ୟବାବୁଙ୍କୁ ବୁଲିବାକୁ ବାହାରକୁ ପଠେଇଲେ, ସେଥିପାଇଁ ମୁଁ ବହୁତ ଖୁସି। କ'ଣ କହି ଯେ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ମୁଁ ବୁଝିପାରୁନି।
ଏବେ ତ ମୁଁ ଦୁର୍ଗାକୁ ଘରୁ ବାହାରକୁ ପଠେଇଛି, ଖୁବ୍ ଶୀଘ୍ର ତାକୁ ଏ ଦୁନିଆ ବାହାରକୁ ପଠେଇଦେବି, ଯୋଉଠୁ କେହି କେବେ ଆଉ ଫେରିବେନି।
ସୂର୍ଯ୍ୟବାବୁ କହନ୍ତି ଆପଣ ତାଙ୍କୁ ବହୁତ ଭଲ ପାଆନ୍ତି ବୋଲି, ଆଉ ସେ କଥା ଯେ ସତ ଏଇଟା ହେଉଛି ତାର ପ୍ରମାଣ।
ଚୁପଚାପ ଗାଡ଼ି ଚଲା ଅଶୋକ। ଗାଡ଼ି ଚଲେଇଲା ବେଳେ ରାସ୍ତା ଉପରେ ଧ୍ୟାନ ଦେ, ଇଆଡ଼େ ସିଆଡ଼େ ମନ ଦେନା। ଅନ୍ୟମନସ୍କ ହେଲେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି।
ଠିକ୍ ଅଛି ବୋମା।
ଆରେ, କ'ଣ ଦେଖୁଛ? କ'ଣ ଖାଇବ କୁହ।
ତମେ ଯାହା ଖାଇବ ମୁଁ ସେୟା ଖାଇବି।
ଏଇଟା ନିଅ, ଦେଖ କ'ଣ ଖାଇବ କୁହ।
କହିଲି ତ, ତମେ ଯାହା ଖାଇବ ମୁଁ ସେୟା ହିଁ ଖାଇବି।
ଆଚ୍ଛା ହଉ, ଏଠି ତମ ସବୁଠୁ ଭଲ କ'ଣ ତିଆରି ହୁଏ? ଆଚ୍ଛା ଠିକ ଅଛି, ତମେ ଯାହା ସବୁ କହିଲ ସବୁ ନେଇକି ଆସ।
ଆରେ, ଆମେ ଏତେ ସବୁ କେମିତି ଖାଇବା?
ସେ ନେଇକି ଆଗ ଆସୁ, କେମିତି ଖାଇବା ତାପରେ ମୁଁ କହିବି। ମୁଁ ଯେତେବେଳେ ବହୁତ ଖୁସି ଥାଏ ନା, ମୋ ଭୋକଟା ଦି ଗୁଣା ହେଇଯାଏ। ଆଉ ଆଜି ମୁଁ ବହୁତ ଖୁସି। ତମେ ଜାଣିପାରିବ।
କ'ଣ ହେଲା, ଏମିତି କ'ଣ ଦେଖୁଛ?
ଜହ୍ନ ଆକାଶରେ ଥାଏ, କିନ୍ତୁ ଆଜି ମତେ ଲାଗୁଛି ମୁଁ ମୋ ଆଗରେ ଜହ୍ନକୁ ଦେଖୁଛି।
ୟାକୁ ହିଁ କୁହନ୍ତି ପାଗଳାମି।
ଶୁଣିଛି ପାଗଳ ନହେଲେ କେହି କାହାକୁ ଭଲ ପାଇପାରନ୍ତିନି।
ମୁଁ ଗୋଟେ ସତ କଥା କହିବି?
କୁହ।
ତମକୁ ସିନା ଆଗରୁ ମୁଁ କେବେ ବି ଦେଖିନଥିଲି, କିନ୍ତୁ ତମରି ଭଳି ଜଣକୁ ମୁଁ ସବୁବେଳେ ମନେ ମନେ ଖୋଜୁଥିଲି। ଆଉ ଯୋଉଦିନ ତମେ ମୋ ମଥାରେ ସିନ୍ଦୁର ଦେଲ, ସେଇଦିନ ଜାଣିଲି ଯେ ମୁଁ ଯାହାକୁ ମନେ ମନେ ଖୋଜୁଥିଲି ସେ ଆଉ କେହି ନୁହଁ, ତମେ। ତମଠୁ ମୋ ଜୀବନର ବାଟ ଆରମ୍ଭ ଆଉ ତମଠି ହିଁ ଶେଷ।
ସତରେ ବହୁତ ଖୁସି ଲାଗିଲା ତମଠୁ ଏ କଥା ଶୁଣିକି। ମୋତେ ଆଜି ବହୁତ ଖୁସି ଲାଗୁଛି। ହ୍ୟାଲୋ, ଆଚ୍ଛା ହଉ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି। ହଁ ଦୁର୍ଗା, ତମେ ବସତା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
କୁଆଡ଼େ ଯାଉଛ?
ଆରେ ତମେ ବସିତା, ମୁଁ ଆସିକି ପହଞ୍ଚି।
ଆରେ ଆରେ, ମୁଁ ଶୁଣ।
ତମେ ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲି। ବସତା।
ଇଏ ହଠାତ୍ କୁଆଡ଼େ ପଳେଇଲେ?
ଦୁର୍ଗା ଆଉ ସୂର୍ଯ୍ୟ ଆଜି ତାଙ୍କର ସାଂସାରିକ ଜୀବନ ଆରମ୍ଭ କରିବେ। ତାଙ୍କ ଚତୁର୍ଥୀ ଯଦି ଘରେ ହେଇଥାନ୍ତା ନା, ତାହେଲେ ମୁଁ ନିଜ ହାତରେ ତାଙ୍କ ଶୋଇବା ଘରକୁ ଫୁଲରେ ସଜେଇ ଦେଇଥାନ୍ତି।
ଏତେ ଦିନ ପରେ ସେମାନେ ଏକାଠି ହବାର ସୁଯୋଗ ପାଇଛନ୍ତି। ଆରେ ଘରେ ନହେଲେ କ'ଣ ହେଲା, ହୋଟେଲରେ ତ ଅଛନ୍ତି। ଦି ଜଣ ଯାକ ବହୁତ ଖୁସିରେ ଥିବେ। ଫୁଲ ନହେଲା ନାହିଁ, ସେଇ ଖୁସି ଫୁଲ ହେଇ ତାଙ୍କର ବାସର ରାତିକୁ ମଧୁମୟ କରିବ।
ଆଜି କାହିଁକି ଦୁର୍ଗା ସାଙ୍ଗରେ କଥା ହେବା ପାଇଁ ଭାରି ଇଚ୍ଛା ହଉଛି।
କଥା ହବ? ଏଇ ନିଅ।
ହ୍ୟାଲୋ।
ଦୁର୍ଗା।
ଜେଜେମା ପ୍ରଣାମ।
କେମିତି ଅଛୁ?
ମୁଁ ଭଲ ଅଛି, ଆଉ ଆପଣମାନେ ସବୁ କେମିତି ଅଛନ୍ତି?
ତମ ଦି ଜଣଙ୍କ କଥା କାହିଁକି ଭାରି ମନେ ପଡ଼ିଲା, ସେଇଥିପାଇଁ ଫୋନ କଲି। ଆଜି ହଉଛି ତମର ଚତୁର୍ଥୀ। ଚତୁର୍ଥୀ ତ ଘରେ ହେଇପାରିଲାନି କି ମୋ ନିଜ ହାତରେ ମୁଁ ତତେ ସଜେଇ ପାରିଲିନି, ତେଣୁ ତୋ ନିଜେ ନିଜକୁ ସଜେଇବୁ। ଆଜି ରାତିଟା ହଉଛି ଗୋଟେ ଝିଅ ପାଇଁ ଅଭୁଲା ରାତି। ଏ ରାତିକୁ ତୁ ଏମିତି ଭଲ ପାଇବାରେ ଭରିଦବୁ ଯେ ସୂର୍ଯ୍ୟ ପାଇଁ ଯେମିତି ଏ ରାତି ଅଭୁଲା ହେଇକି ରହିଯିବ।
ମତେ ଦିଅ। ଶୁଣ ନାତୁଣୀ ବୋଉ।
ଜେଜେବାପା ପ୍ରଣାମ।
ତୋର ଏ ରାତିକୁ ଅଭୁଲା କରିବାକୁ ଯାଇ ତୋର ଜେଜେକୁ ଯେମିତି ଭୁଲି ନ ଯାଉ। ତୋ ଜେଜେମା ଯେମିତି ମତେ ତା ପଣତ କାନିରେ ବାନ୍ଧିକି ରଖିଛି, ତୁ ଏମିତି କରିବୁ ଯେ ସୂର୍ଯ୍ୟ ସବୁଦିନ ତୋ ପଣତ କାନି ଧରି ଚାଲୁଥିବ। ଉଠ କହିଲେ ଉଠିବ, ବସ କହିଲେ ବସିବ। ଆରେ, ମୋ ଛୁଆ ସାଙ୍ଗଟା ତୋ ପାଖରେ ଅଛି ନା କୁଆଡେ ଯାଇଛି?
ହଁ, ସେ ଆସିଲେଣି, ଦଉଛି।
ବଡ଼ ସାଙ୍ଗ ପ୍ରଣାମ।
ବଡ଼ ସାଙ୍ଗ ନୁହେଁ, ଜେଜେମା କହୁଛି। ଜେଜେ କଣ ଖାଲି ତୋର ସାଙ୍ଗ, ଆଉ ଜେଜେମା ନୁହେଁ?
କିଏ ମନା କଲା? ତମେ ହଉଛ ମୋର ପ୍ରଥମ ସାଙ୍ଗ, ତାପରେ ଯାଇକି ବଡ଼ ସାଙ୍ଗ। ତମ ପିଠି ଆଉଁସଟା ଯେତିକି ମିଠା, କାନ ମୋଡ଼ାଟା ତାଠୁ ବେଶୀ ମିଠା।
ପାଖରେ ଥିଲେ ସତରେ କାନ ମୋଡ଼ି ଦେଇଥାନ୍ତି। ସାଙ୍ଗ କହୁଛୁ, ସେଠି ଯାଇ ପହଞ୍ଚିଲୁଣି, ଅଥଚ ଟିକେ ଫୋନ କରୁନୁ।
ଜେଜେମା, ସେଥିପାଇଁ କାନ ଧରୁଛି। ମୋ ମାଆଙ୍କୁ ଫୋନ କଲି, କିନ୍ତୁ ତମକୁ ଫୋନ କରିବାକୁ ଭୁଲି ଯାଇଥିଲି।
ହଉ ଥାଉ, ମତେ କୈଫତ ଦେବା ଦରକାର ନାହିଁ। ମୁଁ ବୁଝିପାରୁଛି, ଆଜିଠୁ ତମେ ଦି ଜଣ ନୂଆ ଜୀବନ ଆରମ୍ଭ କରୁଛ। ଆରେ, ମତେ ଫୋନ କରିବା ବଡ଼ କଥା ନୁହେଁ, ବଡ଼ କଥା ହଉଛି ତମ ଦି ଜଣଙ୍କର ଖୁସି। ସୁନା କଣ୍ଢେଇ ଭଳିଆ କନ୍ୟାଟେ ପାଇଛୁ, ତାକୁ ଖୁସିରେ ରଖିବୁ ଯେ ତୋ ଜୀବନ ବି ସୁନା ହେଇଯିବ।
ତମେ ମୋ ସୁନା ଜେଜେମା, ଆଉ ତମର ସୁନା ନାତିଟେ ହିଁ ରହିବା ପାଇଁ ତମର ଏ କଥା ମତେ ମାନିବାକୁ ପଡିବ ନା।
ସେ ଲୋହୁଣୀ ବୋଳା କଥାର ମୁଁ ଯାହା କହୁଛି ଶୁଣ। ଆଜି ରାତିକି କଣ କହନ୍ତି ଜାଣିଛୁ? ମଧୁଶଯ୍ୟା ରାତି। ଆଜିଠୁ ତମ ଦି ଜଣଙ୍କର ନୂଆ ଜୀବନ ଆରମ୍ଭ ହବ। ମୋ ନାତୁଣୀ ବୋହୂ ମନରେ ଯେମିତି ଦୁଃଖ ନ ଦଉ। କଣ କହିଲି ବୁଝିଲୁଟି? ଏକଥା ଯେମିତି ଭୁଲି ନ ଯାଉ।
ଭୁଲିବିନି ଜେଜେମା।
ହଉ, ମୁଁ ଫୋନ ରଖୁଛି। ଭଗବାନଙ୍କୁ ଡାକୁଛି ଆଜି ରାତିଟା ଯେମିତି ତମର ହସ ଖୁସିରେ କଟୁ।
ଆଚ୍ଛା ହଉ, ରଖୁଛି। ଜେଜେମା କଣ କହିଲେ ଜାଣିଛ?
ଥାଉ, ଆପଣ ଯାଆନ୍ତୁ। ଏତେ ସବୁ ଖାଇବା ଆମେ ଦି ଜଣ କେମିତି ଖାଇବା?
କେମିତି ଖାଇବା ମୁଁ କହୁଛି, ରୁହ। ଏମିତି।
ଖାଇବା।